ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚୋରା ମଦ ବେପାରୀକୁ କାବୁକଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗ୍ରାମରେ ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହି ମଦ ବେପାରୀଙ୍କୁ ଜବତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମହିଳାମାନେ। ଗ୍ରାମରେ ମଦ ବେପାରକୁ ବନ୍ଦ କରିବାକୁ ଗାନ୍ଧୀ ଜୟନ୍ତୀଠାରୁ ଶପଥ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଗୁଡ଼ ଗ୍ରାମର ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ଚୋରା ମଦ ବେପାରୀଙ୍କୁ ଧରି ଅବକାରୀ ପୋଲିସ ହାତରେ ଜିମା ଦେଇଛନ୍ତି। ସେହି ଗ୍ରାମର କେଶବ ଚନ୍ଦ୍ର ସେଠୀ ଓ ତାର ଜଣେ ସହଯୋଗୀ ଦୀର୍ଘ ଦିନ ଧରି ଗ୍ରାମରେ ଚୋରା ମଦ ବେପାର କରି ଆସୁଥିଲା ବେଳେ ଆଜି ଗ୍ରାମର ମହିଳାମାନଙ୍କ ହାତରେ ଧରାପଡ଼ିଥିଲା। 4 ବସ୍ତା ଦେଶୀ ମଦ ସମେତ ଅନିଲ ସିଂ ନାମକ ଚୋରା ମଦ ବେପାରୀକୁ ଧରି ଅବକାରୀ ପୋଲିସ ହାତରେ ଜିମା ଦେଇଛନ୍ତି ଗ୍ରାମର ମହିଳାମାନେ।
ଏଇ ଯେଉଁ ମଦ ବିରୋଧ କରିବା ପାଇଁ ଆମେ ଫାଷ୍ଟ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଏହାର ଶୁଭାରମ୍ଭ କରିଥିଲୁ। ମଦକୁ ବିରୋଧ କରିବା ପାଇଁ ଆମର ଏସ୍ଏଚଜି ଗ୍ରୁପ୍ ମହିଳା ତଥା ଗୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କ ଦ୍ୱାରା ଆମେ ଏ ଆନ୍ଦୋଳନଟି ସୃଷ୍ଟି କରିଥିଲୁ। ବହୁବାର ଚେଷ୍ଟା କରିଛୁ ଯେ ମଦକୁ ବିରୋଧ କରି ଆମ ଝିଅ ବୋହୂଙ୍କୁ କେମିତି ଆମେ ସୁରକ୍ଷା ଦେବା। ଆଜକୁ ବହୁତ ଦିନ ହେଲା ଏ ମଦକୁ ଆମେ ବନ୍ଦ କରିପାରୁନାହୁଁ। ଯାହା ହଉ, ଆମର ଏଇ ଯେଉଁ ବଳଦେବଜୀଉ ଯୁବକ ସଂଘର ଯେଉଁ ଆମର ଯେଉଁ ଅଛନ୍ତି ମେମ୍ବରମାନେ, ସେମାନଙ୍କ ପ୍ରେରଣାରେ ସେମାନେ ତାଙ୍କର ସାହସିକତା ଦ୍ୱାରା ଆମକୁ ସଜାଗ କରିଥିଲେ। ଆଜି 50,000 60,000 ଟଙ୍କାର ମଦ ଆମେ ତାଙ୍କୁ ଆଜି ଆମେ ଅନିଲ କୁମାର ସିଂଙ୍କୁ ହସ୍ତାନ୍ତର କରିଛୁ। ତଥା
କେତେ ଦିନ ହେଲା ମଦ ବିକ୍ରି ହେଉଥିଲା? କେତେ ଏଠି ବେପାରୀ ଅଛନ୍ତି ମଦ ବିକୁଛନ୍ତି?
ମଦ ବେପାରୀ ଏଠି ଅନ୍ତତଃ 10 ଜଣ ପାଖାପାଖି ଅଛନ୍ତି। ତାଙ୍କୁ ବହୁବାର ଚେଷ୍ଟା କରାହେଉଛି, ରାତି ନାହିଁ ଦିନ ନାହିଁ ଖଟିକି ଆମେ ମଦକୁ କେମିତି ବନ୍ଦ କରିମୁ ସେଇ ଚେଷ୍ଟାରେ ଅଛୁ।
ରଶ୍ମିତା ଦାସ।
କୋଉଠି ଘର?
ଗୁଡ଼।
କ'ଣ ହେଇଥିଲା ଟିକେ କହିବେ ସେ ଆଜି?
ଆଜି ମଦ ଧରା ହେଇଛି କେଶବ ଚନ୍ଦ୍ର ସେଠୀ, ତାଙ୍କ ଘରେ ଆମେ ଯୁବକ ସଂଘ ପିଲା, ଆମେ ଏସ୍ ଏଚ୍ ସ୍ତ୍ରୀ ଲୋକ ମିଶିକି ମଦ ଧରିଛୁ।
କେତେ ମଦ ଧରା ହେଇଛି ଆଉ କେମିତି କ'ଣ ପାଇଁ ସବୁ?
ପ୍ରାୟ 4 ପେଟି ମଦ ଧରା ହେଇଛି। ଆଉ କେମିତି ଗଢ଼ିଆ ପଛପଟରେ ଲୁଚେଇଥିଲେ, ଆଉ ଘରର ପଛପଟେ ବାଡ଼ି ଭିତରେ ବାଉଁଶ ବୁଦା ମୂଳେ ଲୁଚେଇକି ରଖିଥିଲେ।
ଆପଣ ଗାନ୍ଧୀ ଜୟନ୍ତୀ ଦିନ ଶପଥ କରିଥିଲେ ଯେ ଗାଁରେ ମଦ ବିରୋଧ କରିବେ।
ସେ ବି ମନା କରିଥିଲା, ମାନେ ମୁଁ ଆଉ ମଦ ବିକ୍ରି କରିବି ନାହିଁ। ତାକୁ କୁହାହେଇଥିଲା, ସରପଞ୍ଚ ଆଉ ଯୁବକ ସଂଘ ପିଲା, ଏସ୍ ଏଚ୍ ସ୍ତ୍ରୀ ଲୋକମାନେ ଡାକିକି ତାକୁ ମନା କରିଥିଲେ। ସେ ମନା କରିଥିଲା। ପୁଣି ସିଏ ଆଉ ତାଙ୍କର ଭିଣେଇ ସେ ଯେ ଅନିଲ କୁମାର ସିଂ, ସେ ଦୁଇ ଜଣ ମିଶିକି ସେ ରହିକି ବିକ୍ରି କରୁଥିଲେ। ସେ ମଦ ବିକ୍ରି କରିବା ସଙ୍ଗେ ସଙ୍ଗେ ଝିଅ ବୋହୂ ତାଙ୍କର ମାନେ ଅତ୍ୟାଚାର ସହିପାରୁନାହାନ୍ତି।
ଆମ ପଞ୍ଚାୟତର ସରପଞ୍ଚ ଭାରତୀ ସେଠୀ, ମୋର ଏସ୍ ଏଚ୍ ଗ୍ରୁପର ମା' ମାନେ ଏବଂ ମୋର ଏଇ ଯୁବକ ସଂଘ ଭାଇମାନେ ମିଶି ମାନେ ଯାଇକରି ସେ ଯିଏ ମଦ ବିକ୍ରି କରୁଥିଲା କେଶବ ଚନ୍ଦ୍ର ସେଠୀ, ତାଙ୍କ ଘରେ ପହଞ୍ଚିଲେ। ମଦ ତାଙ୍କ ଘରୁ ବାହାର କଲେ। କଲା ପରେ ମୋତେ ଫୋନ୍ ମାରିଲେ। ମୁଁ ଯାଇ ସେଠାରେ ପହଞ୍ଚିଲା ବେଳକୁ ମୋତେ ପିଲାମାନେ ବାହାର କରିଛନ୍ତି।
ଆଉ ଯେଉଁ ଆସିଥିଲେ, କେତେ କ'ଣ ଧରା ହେଲା ମଦ, କେମିତି କ'ଣ, କେତେ ଜଣ ଗିରଫ ହେଇଛନ୍ତି ସେ ବାବଦରେ?
ମଦ ପ୍ରାୟ ହେବ 50-60 ହଜାର ଭିତରେ ହେବ। ଆଉ କେବଳ ଜଣିଏ ଗିରଫ ହେଇଛି, ତାଙ୍କ ନାଁ ଅନିଲ କୁମାର ସିଂ।
ସୋରରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।